ଜୟ ହିନ୍ଦ ଫ୍ରେଣ୍ଡସ୍। କୁହାଯିବ ତ ଆମ ଭାରତକୁ ଆମେରିକାର ପ୍ରିଡେଟର ଡ୍ରୋନ୍ ବା MQ-9 ଡ୍ରୋନ୍ର ବିଶେଷ ଆବଶ୍ୟକ ରହିଛି। ଏକଥା କେହି ଅସ୍ୱୀକାର କରିବେ ନାହିଁ। ଆଗାମୀ ଜୁନ୍ ମାସରେ ପିଏମ୍ ମୋଦି ଆମେରିକା ଗସ୍ତରେ ଯିବେ। ସେତେବେଳେ ଏହି ଶିକାରୀ MQ-9 predator ଡ୍ରୋନ୍ର ଡିଲ୍ ଫାଇନାଲ ହେବାର ସମ୍ଭାବନା ରହିଛି। ଏହା ଭବିଷ୍ୟତର କଥା, ଆଗାମୀ ଦିନରେ କଣ ହେବ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଏହା ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଡିଆରଡିଓର ଏହି ଇକ୍ୱିପମେଣ୍ଟକୁ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ତିଆରି କରାଯିବ, ତେବେ ସ୍ୱିଫ୍ଟ ଡ୍ରୋନ୍ ସେହି କାମ କରି ଦେଖାଇବ ଯାହାକି MQ-9 predator drone କରିପାରି ନାହିଁ। ହଁ ଫ୍ରେଣ୍ଡସ୍, ଆମ ବୈଜ୍ଞାନିକମାନେ ସ୍ୱିଫ୍ଟ ଅର୍ଥାତ୍ ଘାତକ ଡ୍ରୋନ୍ ପାଇଁ ଏକ ନୂଆ ପ୍ରକାର ରାଡାରର ବିକାଶ କରୁଛନ୍ତି। କେବଳ ରାଡାର ନୁହେଁ, ଏଇଏସ୍ଏ ରାଡାର ହେବ, ଅର୍ଥାତ୍ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ ଏରେ ରାଡାର, ଯାହାକି ରାଫାଲ ଠାରୁ ଆରମ୍ଭ କରି ସୁଖୋଇ ଭଳି ବଡ଼ ବଡ଼ ଫାଇଟର ଏୟାରକ୍ରାଫ୍ଟରେ ଲାଗିଥାଏ, ଯାହାଫଳରେ ଶତ୍ରୁର ସଠିକ ପୋଜିସନ ଜଣାପଡ଼ିଥାଏ। ଆପଣ ଏହି ଆର୍ଟିକିଲକୁ ଦେଖିପାରୁଥିବେ, ଏହା ଇଣ୍ଡିଆନ ଡିଫେନ୍ସ ନ୍ୟୁଜର ଆର୍ଟିକିଲ ଅଟେ। ଏହି ନ୍ୟୁଜ ମୁତାବକ ଡିଆରଡିଓ ଏବଂ ଏହାର ସବ୍ ବ୍ରାଞ୍ଚ ରାଡାର ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଦୁହେଁ ମିଶି ଏକ ମିଡିୟମ ସାଇଜ ରାଡାର ବା ଏନର୍ଜି ଇଫିସିଏନ୍ସି ରାଡାରକୁ ବିକଶିତ କରୁଛନ୍ତି। ଏହାର ବ୍ୟବହାର ଭାରତୀୟ ସେନାର ଅନମ୍ୟାନ୍ଡ ପ୍ଲାଟଫର୍ମ ବା ଡ୍ରୋନରେ କରାଯିବ। ସିଧା ଶବ୍ଦରେ କହିବାକୁ ଗଲେ, ଏହି ରାଡାରକୁ ଖାସ କରି ସ୍ୱିଫ୍ଟ, ଆର୍ଚର ଏବଂ ରୁସ୍ତମ ଭଳି ଡ୍ରୋନରେ ବ୍ୟବହାର କରାଯିବ। ଏହା ଏକ ସେଲ୍ଫ କୁଲିଂ ଟେକ୍ନୋଲୋଜି ବାଲା ଏଇଏସ୍ଏ ରାଡାର ଅଟେ। ଏହାର ଡିଟେକ୍ସନ ରେଞ୍ଜ 100 କିଲୋମିଟର କୁହାଯାଉଛି। ଡିଆରଡିଓ ର ଯେତେ ବି ଆର୍ମର ଡ୍ରୋନ୍ ହେବ, ସବୁ ଡ୍ରୋନରେ ଏହି ରାଡାରକୁ ବ୍ୟବହାର କରି 100 କିଲୋମିଟର ଭିତରେ ଥିବା ଶତ୍ରୁର ମିଲିଟାରୀ ଆସେଟ୍ସ, ଯେମିତିକି ରକେଟ, ମିସାଇଲ, ଫାଇଟର ଜେଟ୍, ଟ୍ୟାଙ୍କ୍ସକୁ ଡିଟେକ୍ଟ କରିପାରିବ। ସବୁଠାରୁ ଖାସ ତଥ୍ୟ ହେଲା, ଦୁନିଆରେ ଯେତେ ବି ମିସାଇଲ ହମଲା ଡ୍ରୋନ୍ ବର୍ତ୍ତମାନ ସମୟରେ ଆକ୍ଟିଭ ରହିଛି, ଯେମିତିକି MQ-9 TB2 drone କିମ୍ବା ଚୀନର ୱିଙ୍ଗଲଙ୍ଗ ଡ୍ରୋନରେ ଏଭଳି ଏଇଏସ୍ଏ ରାଡାର ଲାଗିନାହିଁ। ସେଥିପାଇଁ ମୁଁ ପ୍ରଥମେ କହିଥିଲି, ଡିଆରଡିଓ ଯଦି ଏହି ପ୍ରୋଜେକ୍ଟରେ ସଫଳତା ହାସଲ କରିନେବ, ତେବେ TB2 ଏବଂ MQ-9 ଭଳି ଡ୍ରୋନ୍ ସ୍ୱିଫ୍ଟ ଆଗରେ ଏକ ଖେଳନା ସଦୃଶ୍ୟ ହେବ, କାରଣ ଏଭଳି ରିଭଲ୍ୟୁସନାରୀ ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା କୌଣସି ଡ୍ରୋନରେ ଲାଗିନାହିଁ। ଏଇଏସ୍ଏ ରାଡାରର ଆଉ ଏକ ଖାସ ତଥ୍ୟ ହେଲା, ସାମ୍ନା ସାଇଡରେ ଲାଗିବା ଯୋଗୁଁ ପୁରା 180 ଡିଗ୍ରୀ ଏରିଆକୁ ସ୍କାନ କରିପାରିବ। ଫଳରେ ଯେକୌଣସି ଟାର୍ଗେଟ ମିସ୍ ହେବାର ଚାନ୍ସ ବହୁତ କମ ରହିଛି। ଏହି ରାଡାରକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଉପଲବ୍ଧ ନାହିଁ। ତଥାପି ଯାହା ବି ତଥ୍ୟ ଦିଆଯାଇଛି, ତାହା ଶତ୍ରୁ ଦେଶକୁ ଭୟ ଦେଖାଇବାକୁ ଯଥେଷ୍ଟ ଅଟେ। ଆମ ବୈଜ୍ଞାନିକମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଭାରତୀୟ ସେନାକୁ ମଜବୁତ କରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜିର ଆବିଷ୍କାର କରୁଛନ୍ତି। ତେଣୁ ବୈଜ୍ଞାନିକଙ୍କ ପାଇଁ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ରିକ୍ୱେଷ୍ଟ ରହିଲା ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।